ବଦଳିବ ରାଇବଣିଆ ଦୁର୍ଗର ରୂପରେଖ। 16 କୋଟି 86 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଆଉ ବଦଳୁଛି ଦୁର୍ଗର କଳେବର। ସର୍ବପୁରାତନ ରାଇବଣିଆ ଦୁର୍ଗର ବଦଳିବ ରୂପରେଖ, ଆଉ ଓଡ଼ିଶା ପର୍ଯ୍ୟଟନସ୍ଥଳୀରେ ପାଇବ ନୂଆ ଜାଗା। ତେବେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ।
87 ଲକ୍ଷ ଟଙ୍କା ର ଯେଉଁ ପ୍ରକଳ୍ପ ଅନୁମୋଦନ ହେଇଛି ମୋ ବିଭାଗ ଦ୍ୱାରା, ମୋର ନିଜସ୍ୱ ଉଦ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ। ତେଣୁ ସେଇ ପ୍ରକଳ୍ପର ଆଜି କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ଏଜେନ୍ସି ମଧ୍ୟ ସେ ନେଇସାରିଛନ୍ତି, ଏଗ୍ରିମେଣ୍ଟ କରିସାରିଛନ୍ତି। ଖୁବ୍ ଶୀଘ୍ର ଉନ୍ନୟନ କାମ ସବୁ ହେବ। ପର୍ଯ୍ୟଟନ ବିଭାଗର ଏ ଗୋଟେ ଆକର୍ଷଣୀୟ କାର୍ଯ୍ୟକ୍ରମ ହେବ ବୋଲି ମୋର ବିଶ୍ୱାସ ଅଛି, ସମସ୍ତଙ୍କର ସହଯୋଗରେ, ଏବଂ DPR ସେ ଅନୁସାରେ ମଧ୍ୟ ତିଆରି ହେଇଛି। ତେଣୁ ଏ କାର୍ଯ୍ୟକ୍ରମ ଦୁଇ ଫେଜ୍ରେ ହେବ। ତ ତାର ଫେଜ୍ ୱାଇଜ୍ ବିଭିନ୍ନ କଥା ଅଛି, ଯେଉଁଥିରେ କି ପାର୍କ ହେବ, ତାପରେ ତାର ଗେଷ୍ଟ ହାଉସ୍ ହେବ, ଆମର ବୋଟିଂ ସିଷ୍ଟମ୍ ହେବ ସେ ପୋଖରୀରେ। ଏମିତି ବିଭିନ୍ନ କଥା ଅଛି, ଯେଉଁଥିରେ କି ତାର ବିକାଶର ଗୋଟେ ଯାହା ଯାହା ଦରକାର ଅଛି ଆମର କରିବା ପାଇଁ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରେଷ୍ଟୁରାଣ୍ଟ ହେବ, ପାର୍କିଂ ପ୍ଲେସ୍ ହେବ, ଏମିତି ବିଭିନ୍ନ ଯୋଜନା ରହିଛି ଯେଉଁଥିରେ କି କାର୍ଯ୍ୟକ୍ରମ ନେବା ପାଇଁ।
ଓଡ଼ିଶା ଇତିହାସର ଅନ୍ୟତମ ଅନାଲୋଚିତ ଇତିହାସ ରାଇବଣିଆ ଦୁର୍ଗ ପୂର୍ବ ଭାରତର ଅନ୍ୟତମ ବିଶାଳ ଓ ସଂସ୍କୃତି ସମ୍ପନ୍ନ ପ୍ରାଚୀନ ଦୁର୍ଗ। ମହାଭାରତ ସମୟର ମତ୍ସ୍ୟ ରାଜ୍ୟର ରାଜଧାନୀ ବିରାଟ ନଗର। ଏକଦା ପାଣ୍ଡବମାନେ ଏଠାରେ ଏକ ବର୍ଷର ଅଜ୍ଞାତବାସ କରିଥିଲେ। 5000 ବର୍ଷ ତଳର ଏହି ପ୍ରାଚୀନ ଦୁର୍ଗର ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ।
ବହୁତ ବଡ଼ ଦୁର୍ଗ, ବହୁତ ପ୍ରାଚୀନ ଦୁର୍ଗ और ବହୁତ ଦିନ ହେଲା ମୋତେ ଏବେ ଜଣାପଡ଼ିଲା କି ପାଖାପାଖି 15-20 ବର୍ଷରୁ ଏଠି ଗୋଟେ କମିଟି ହେଇକି ଏ ଦୁର୍ଗର କେମିତି ଉନ୍ନତି ହେବ ସେ ପାଇଁ ସବୁବେଳେ ଗୋଟେ ଦାବି ଆସୁଥିଲା। ମାନ୍ୟବର ମନ୍ତ୍ରୀ और ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପର୍ଯ୍ୟଟନ ବିଭାଗ ଅଛି, ତାଙ୍କ ତରଫରୁ ପାଖାପାଖି 16.5 କୋଟି ଟଙ୍କା ସାଙ୍କସନ୍ ହେଇଛି, ତାର DPR କରାହେଇଛି और ଆଜି ସେ କାମ ଆରମ୍ଭ ହେବ। ଅଲରେଡ଼ି ସବୁ ଟେଣ୍ଡର ଫେଣ୍ଡର ସବୁ ସରିଯାଇଛି, କାମ ଆରମ୍ଭ ହେବ और ବହୁତ ଜଲ୍ଦି ଆମେ ଭାବୁଛୁ ଗୋଟେ ବର୍ଷ ଭିତରେ ଇଏ ପୁରା ରୂପାନ୍ତରୀକରଣ ହେଇଯିବ। ଆମର ଅନୁରୋଧ ଅଛି ସମସ୍ତଙ୍କୁ, ଏଠି ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି କି ବହୁତ ପୁରୁଣା ତାଙ୍କର ସ୍ୱପ୍ନ ଯେହେତୁ ଇଏ ପୂରଣ ହେବାକୁ ଯାଉଛି, ସମସ୍ତଙ୍କର ସହଯୋଗ ରହିବା କଥା। ଯେଉଁ ଛୋଟ ଛୋଟ ଜିନିଷ ଅଛି ଏଠି ଲୋକାଲ ଲେଭେଲରେ, ସେଇଟା ସର୍ଟ ଆଉଟ୍ ହେବା କଥା, ତାହେଲେ ଜଲ୍ଦି ଆରମ୍ଭ ହେବ, ଜଲ୍ଦି ଶେଷ ହେବ और ନେକ୍ସଟ ଇୟର୍ ଯେତେବେଳେ ଖ୍ରୀଷ୍ଟମାସ ଆସିବ, ନେକ୍ସଟ ଇୟର୍ ନ୍ୟୁ ଇୟର୍ ଆସିବ, ସେତେବେଳେ ଲୋକ ପୁରା ରୂପାନ୍ତରୀକରଣ ହେବାର ରାଇବଣିଆ ଦୁର୍ଗ ଦେଖିପାରିବେ। ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏ ଅଞ୍ଚଳର ଲୋକଙ୍କୁ କି ତାଙ୍କର ବହୁତ ପୁରୁଣା ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି।
ଜଳେଶ୍ୱର ବ୍ଲକ ରାଇବଣିଆ ଦୁର୍ଗ କେବଳ ଓଡ଼ିଶାରେ ନୁହେଁ, ପୂର୍ବ ଭାରତର ସବୁଠାରୁ ବଡ଼ ଦୁର୍ଗ। ଏହି ଦୁର୍ଗକୁ ନେଇ ଅନେକ ପୌରାଣିକ, ଐତିହାସିକ ଲୋକକଥା ରହିଛି। ମାତ୍ର ଏହାକୁ ନେଇ ପ୍ରକୃତ ବିଜ୍ଞାନସମ୍ମତ ତଥ୍ୟ ଆଜି ପର୍ଯ୍ୟନ୍ତ ବି ଲୁକ୍କାୟିତ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜୋରଦାର ପ୍ରୟାସ ହୋଇଛି ଆରମ୍ଭ। ଗଡ଼ ଭିତରେ ଥିବା ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ସରକାର 40 ଲକ୍ଷ ଟଙ୍କା ଦେଇଥିବା ବେଳେ ଏହି ଦୁର୍ଗର ରୂପରେଖ ବଦଳିବା ସହ ଓଡ଼ିଶା ପର୍ଯ୍ୟଟନ ବିଭାଗରେ ଯୋଡ଼ି ହୋଇବ ଏକ ନୂଆ ଅଧ୍ୟାୟ। ଆଉ ଏଥିପାଇଁ ଆଜି ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ବିଡିଓ, ତହସିଲଦାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ରହି ବର୍ଣ୍ଣାଢ୍ୟ ସମାବେଶରେ 16 କୋଟି 87 ଲକ୍ଷ ଟଙ୍କା ବ୍ୟୟରେ ଭିତ୍ତିର ଶୁଭପ୍ରସ୍ତର ସ୍ଥାପନ କରାଯାଇଛି। ଏହାକୁ ନେଇ ଅଞ୍ଚଳବାସୀ ଓ ନେତୃତ୍ୱ ମଣ୍ଡଳୀଙ୍କ ମଧ୍ୟରେ ଖେଳିଛି ଖୁସିର ଲହରୀ।
ଅନେକ ଅନେକ ଖୁସି ହେଉଛି। ଆହୁରି ବିକାଶ କରିବା ପାଇଁ ଅଞ୍ଚଳର ଆଜ୍ଞା ଅନେକ ଆମର ଯେ ଯେଉଁ ଗଡ଼ିଆ ପୋଖରୀ ସବୁ ଅଛି, ସରକାରୀ ଗଡ଼ିଆ, ବିରାଟ ବିରାଟ ଗଡ଼ିଆ, ଏଠି ଯେ ମାଛ ଚାଷ କରାଯାଏ ହେଲାନି, ଆପଣ ଆମର ବେଙ୍ଗଲ, ଓଡ଼ିଶା, ବିହାରକୁ ବି ସପ୍ଲାଏ କରି ହେବ। ତାପରେ ଆପଣ ଇଣ୍ଡଷ୍ଟ୍ରି କଥା ମୁଁ ପେଣ୍ଡାଲ ଶୁଣିଥିଲି, ଏଇ ଅଞ୍ଚଳ ଯେତେ ସବୁ ବାଉଁଶ ଅଛି, ବାଉଁଶ ସଂକ୍ରାନ୍ତ ଯଦି କୌଣସି ଇଣ୍ଡଷ୍ଟ୍ରି ସ୍ଥାପନ କରାଯାଇ ପାରିଥାନ୍ତା, ବହୁ ଲୋକ ଏନଗେଜ ହେଇପାରିଥାନ୍ତେ, ବହୁତ ଲୋକ ବି ମାନେ ମାଛ ଖାଦ୍ୟରେ ସୁବିଧା।
ତେବେ ରାଇବଣିଆ ଦୁର୍ଗର ପୁନରୁଦ୍ଧାର ପାଇଁ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଦୀର୍ଘଦିନ ଧରି ନିଜର ଆପ୍ରାଣ ଚେଷ୍ଟାକୁ ସାକାର କରିବା ସହିତ ଜଳେଶ୍ୱରର ବହୁବିଧ ଉନ୍ନତି ପାଇଁ ସରକାରଙ୍କ ନିଷ୍ପତ୍ତି ନେଇଥିବା ବେଳେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ମନ୍ତ୍ରୀ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଖୁବ୍ ଶୀଘ୍ର ଦୁର୍ଗର ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ ସମାପନ ହେବା ସହ ଓଡ଼ିଶା ପର୍ଯ୍ୟଟନ ବିଭାଗରେ ଏହା ସ୍ଥାନ ପାଇବ ବୋଲି ମଧ୍ୟ କହିଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।